ଯାତ୍ରା ପାର୍ଟି ମାଲିକ ମାନେ ଭାବୁଛନ୍ତି ଯେ ଏ ନାଚ ବନ୍ଦ ହେଇଗଲେ ପଇସା ବନ୍ଦ ହେଇଯିବ। କିଛି ଲୋକଙ୍କ ପାଇଁ ଏହା ଅଶ୍ଳୀଳ ନାଚ, କିନ୍ତୁ ଯାତ୍ରା ପାର୍ଟିର ଲୋକଙ୍କ କହିବା କଥା ଯେ ଏହା ହଉଛି କଳା ଆଉ ଜୀବିକା। କାରଣ ଯୋଉମାନେ ନାଚୁଛନ୍ତି ଇଏ ବହୁତ ଟଙ୍କା ନେଉଛନ୍ତି ଆଉ ଏଥିପାଇଁ ବହୁତ ଲୋକ ଟିକେଟ ମଧ୍ୟ କିଣୁଛନ୍ତି। ଆଉ ଇଏ ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବା ଯାତ୍ରା ଇଣ୍ଡଷ୍ଟ୍ରି, ଇଏ ହଉଛି ଇକୋସିଷ୍ଟମ। ତେବେ ଏହାକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରର ଏକାମ୍ରର ବିଧାୟକ ବାବୁ ସିଂହ ଇଏ ନଛୋଡ଼ ବନ୍ଧା। ହଠାତ୍ ବିଧାୟକ ହେବା ପରେ, ବିଧାୟକ ପୂର୍ବରୁ ଇଏ ରାଜନୀତି କରୁଥିଲେ, ଶାସକ ଦଳରେ ମଧ୍ୟ ଥିଲେ ସେ ସମୟରେ ବିଜୁ ଜନତା ଦଳରେ, ଯେତେବେଳେ ଖଣ୍ଡଗିରିରେ ଯାତ୍ରା ହଉଥିଲା, ଅଶ୍ଳୀଳ ନାଚ ହଉଥିଲା। ପରବର୍ତ୍ତୀ ସମୟରେ ବିଜେପିରେ ଆସି ଲଢିଲେ, ବିରୋଧୀ ଦଳ ରହିଲେ ଯେତେବେଳେ ବିଜେଡି ଶାସନ କରୁଥିଲା। କିନ୍ତୁ ଏ ବାବଦରେ ବାବୁ ସିଂଙ୍କର ଏ ରୂପ କେହି ଦେଖିନଥିଲେ। ଏବେ ସିଏ ମା ଦୁର୍ଗାଙ୍କର ସିଧାସଳଖ ମାଉସୀ ପୁଅ ହେଇକି ଓହ୍ଲେଇ ପଡିଛନ୍ତି।